ଏକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣରେ ଅନିୟମିତତାକୁ ବିରୋଧ କରି କାମ ବନ୍ଦ କରାଇଲେ ଗାଁ ଲୋକେ। କାର୍ଯ୍ୟସ୍ଥଳକୁ ଆସିଲେନି କେହି ସରକାରୀ ବାବୁ। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ପଞ୍ଚାୟତରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ନିର୍ମାଣ ଚାଲିଛି। କିନ୍ତୁ ଏହା କେଉଁ ବିଭାଗର କାମ, କେତେ ଟଙ୍କା କାମ, ତାହା ଫଳକରେ ଲେଖାଯାଇ ନଥିଲା। ଆଉ କଣ୍ଟ୍ରାକ୍ଟର ବାବୁ ରାତିରେ ଚଳାଇଥିଲେ ଏହି ଘରର ଛାତ କାମ। ଗାଁ ଲୋକେ ସନ୍ଦେହ କରି କାର୍ଯ୍ୟସ୍ଥଳକୁ ଯାଇ ଦେଖିଥିଲେ, ତାହା ଆପଣଙ୍କ ସାମ୍ନାରେ। ତେବେ ରଡ୍ ବନ୍ଧା ଠିକ୍ ନଥିଲା ବେଳେ ଛାତରେ ଚିପ୍ସ ଦେଖାଯାଉଥିବା ତଥା ବଜ୍ରି ଓ 1 ବାଇ 2 ଇଞ୍ଚ ଗେଟି ସହ ଫିଲିଂ ବାଲି ମିଶାଇ ଛାତ ପଡ଼ୁଥିଲା ଦେଖିବାକୁ ମିଳିଥିଲା। ପରେ ଗାଁ ଲୋକେ ବିରୋଧ କରି କାମ ବନ୍ଦ କରାଇଥିଲେ। ଏହାଛଡ଼ା ଶ୍ରୀ ସିମେଣ୍ଟ ପ୍ଲେନ୍ ବୁରା, ଯାହା ଏକ୍ସପାୟରି ସିମେଣ୍ଟ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଉପଯୁକ୍ତ ସିମେଣ୍ଟ, ଭଲ ବାଲି ତଥା ଭଲ ଚିପ୍ସରେ ଗୃହ ନିର୍ମାଣ ପାଇଁ ନଳଗଜା ବାସିନ୍ଦା ଦାବି ରଖିଥିଲେ ଏବଂ ଏହା ଫଳପ୍ରଦ ନହେଲେ ରାସ୍ତାରୋକ କରିବେ ଓ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଅଭିଯୋଗ ଆଜ୍ଞା, କାଲି ରାତିରେ ତାମାନେ ଆମର ଏଠି ଛାତ ଗୋଟେ ପଡ଼ୁଥିଲା। ଆମର ଯେଉଁ ହସ୍ପିଟାଲ ହେଉଛି, ନଳଗଜା ଜିପିର ଯେଉଁ ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ, ତାମାନେ ସେ ହସ୍ପିଟାଲ କାଲି ଛାତ ପଡ଼ୁଥିଲା। ସେଥିରେ ମଧ୍ୟରୁ ଆମେ ଟିକେ ଗନ୍ଧ ତାମାନେ ଅଲଗା ରକମ ଲାଗିଲା ଯେ ରାତିରେ କାହିଁକି ଛାତ ପଡ଼ୁଛି। ତ ଆମେ ସବୁ ଟିକେ ଦେଖତେ କାମ ଆମର ସବୁ ପୁତୁରା ଗୁଡ଼ା ଟିକେ ଆସିଲେ। ତାପରେ ସମସ୍ତେ ଟିକେ ଟିକେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଜିନିଷ ଯେଉଁ ଦେଖିଲେ, ଏ ଜିନିଷରେ ତ ଛାତ ପଡ଼ିବା କଥା ନୁହେଁ। ତାପରେ ଗୋଟେ ଅଲଗା ରକମ ଇଏ ଆସିଲା। ଆମେ ଛାତ ଉପରକୁ ଗଲେ। ଛାତ ଉପରକୁ ଗଲାକୁ ରୋଡ଼ ସବୁ ଛାଡ଼ା ଛାଡ଼ା ବାନ୍ଧା ହେଇଛି। ତାପରେ ସେ ଛାତ ସେଣ୍ଟରିଂ ପଟାରେ ଲାଗିଗଲାନି, ରୋଡ଼ ଲାଗିଗଲାନି। ତାହେଲେ ଛାତ ଗୁଡ଼ା କେତେ ଦିନ ରହିବ କିମ୍ବା ଭବିଷ୍ୟତ କ'ଣ? ଏଟା ଯେଉଁ ସରକାର କହୁଛନ୍ତି ଆମ ସମ୍ପତ୍ତି ଆମେ ଦେଖିବା, ତାହେଲେ ଆମେ ତ ଆମ ସମ୍ପତ୍ତି ଦେଖତେ ଆସିଛୁ ଆଜ୍ଞା, କିନ୍ତୁ ସରକାରୀ ଲୋକ ଆସିକି ଭଲସେ ଦେଖିକରି ଆମ କାମଟା ଭଲସେ କରିଦିଅନ୍ତି।
ଅସୁବିଧା ହେଇଛି। ଇଏ ଆମର ମାନେ ନଳଗଜା ଗ୍ରାମ ପଞ୍ଚାୟତ ରାସଗୋବିନ୍ଦପୁର ବ୍ଲକ ଭିତରେ ସବୁଠୁ ବଡ଼ ପଞ୍ଚାୟତ। ଏଠି ମେଡ଼ିକାଲ ଅଛି ଆଉ ଏଠି ପଡ଼ୋଶୀ ବେଙ୍ଗଲର ବି ଲୋକ ଏଠି ମାନେ ଆସନ୍ତି, ପେସେଣ୍ଟ ଆସନ୍ତି। ଆମର ଅସୁବିଧା ହେଇଛି ମାନେ ଏଇ ଯେ ବିଲ୍ଡିଂ କାମଟା ହେଉଛି, ଏ ବିଲ୍ଡିଂ କାମରେ ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଆମର ଅଭିଯୋଗ। ଯେ ରଡ଼ ମାନେ ବହୁତ ଡିଷ୍ଟାନ୍ସରେ ବାନ୍ଧିଛନ୍ତି। ଦୁଇରେ ଯେ ପରିମାଣରେ ରଡ଼ ଲାଗିବା କଥା, ରଡ଼କାକୁ ବି ବାନ୍ଧି ବି ନାହାନ୍ତି ମାନେ ତାରରେ। ତାପରେ ବାଲିରେ ବହୁତ କାଦ। ତାପରେ ବୁର୍ଡ ମାରା ହେଇଛି ଯେ ବୁର୍ଡରେ ଲେଖା ବି ହେଇନି କେତେ ଟଙ୍କାର କାମ, ସୂଚନା ଫଳକ କିଛି ନାହିଁ। ଆଉ ସବୁଠୁ ବଡ଼ କଥା, କାମ ଅଟକେଇବାର କାରଣ ହେଉଛି କାଲି ଯେଉଁ ଛାତ ପଡୁଥିଲା ରାତିରେ ଜେଇ କି ଏଚଡିଓ କି ଡିପାର୍ଟମେଣ୍ଟାଲ କେହି ନାହାନ୍ତି। ଏଟା କୋଉ ଡିପାର୍ଟମେଣ୍ଟର କାମ ହଉଛି କି କି କାମ ହଉଛି ଆମେ ଜାଣିନୁ। ଯେତେବେଳେ ଆମେ କଣ୍ଟ୍ରାକ୍ଟର ମାନେ ଆସିକରି ଦେଖିଲେ ଜେଇ କି ଉପସ୍ଥିତ କେହି ନାହାନ୍ତି, ସେତେବେଳେ ତାଙ୍କ ସହିତ ବଚସା ହେଲା ଯେ ଆମେ ପାରମିସନ ନେଇଛେ, ଜେଇ ଆମକୁ କହିଛନ୍ତି। ତ କ'ଣ ଚାଲିଛି? ସରକାର, କଣ୍ଟ୍ରାକ୍ଟର ଆଉ ମାନେ ଜେଇ ଏଚଡିଓଙ୍କ ମଧୁଚନ୍ଦ୍ରିକାରେ ଏସବୁ ଦୁର୍ନୀତି ଗନ୍ଧ ଆମକୁ ଲାଗିଲା ଆଉ ସେଥିପାଇଁ ରାତିରେ କାମ କରୁଥିଲେ, ସେଥିପାଇଁ ଆମେ ବନ୍ଦ କରିଛେ।
ᱢᱟᱹᱡᱷᱤ ᱵᱟᱵᱟ ᱦᱤᱥᱟᱹᱵ ᱛᱮ ᱫᱮᱠᱷᱨᱮ ᱱᱚᱣᱟ ᱨᱚᱰ ᱠᱚ ᱟᱨ ᱱᱚᱜᱼᱚ ᱱᱟ ᱵᱟᱹᱞᱤ ᱠᱚ ᱵᱟᱠᱚ ᱪᱟᱞᱟᱣ ᱟᱠᱟᱫ ᱠᱷᱟᱹᱛᱤᱨ ᱛᱮ ᱟᱫᱚ ᱱᱚᱰᱮ ᱚᱸᱰᱮ ᱱᱩᱨᱪᱟᱹᱴᱤ ᱟᱨ ᱱᱚᱲᱜᱚᱡᱟ ᱨᱮᱱ ᱦᱚᱲ ᱠᱚ ᱟᱨ ᱱᱚᱣᱟ ᱠᱟᱹᱨᱤᱰᱤᱦᱤ ᱨᱮᱱ ᱩᱱᱠᱩ ᱠᱚ ᱦᱮᱡ ᱡᱚᱴᱟᱣ ᱠᱟᱛᱮ ᱟᱫᱚ ᱱᱚᱰᱮ ᱞᱮ ᱧᱮᱞ ᱠᱮᱜᱼᱟ, ᱚᱱᱟ ᱠᱟᱹᱢᱤ ᱠᱚ ᱵᱟᱞᱮ ᱠᱩᱥᱤ ᱵᱟᱲᱟ ᱟᱠᱟᱫ ᱛᱮ ᱱᱟᱦᱟᱜ ᱟᱫᱚᱞᱮ ᱵᱚᱱᱫ ᱦᱚᱪᱚ ᱟᱠᱟᱫ ᱠᱚᱣᱟ ᱱᱟᱦᱟᱜ᱾ ᱪᱮᱫ ᱠᱷᱟᱹᱛᱤᱨ ᱞᱮ ᱵᱚᱱᱫ ᱦᱚᱪᱚ ᱟᱠᱟᱫ ᱠᱚᱣᱟ? ᱨᱚᱰ ᱠᱚᱦᱚᱸ ᱪᱷᱟᱲᱟ ᱪᱷᱟᱲᱟ ᱠᱚ ᱛᱚᱞ ᱟᱠᱟᱫᱼᱟ ᱟᱨ ᱱᱚᱜᱼᱚ ᱵᱟᱹᱞᱤ ᱠᱚᱦᱚᱸ ᱵᱟᱠᱚ ᱪᱟᱞᱟᱣ ᱟᱠᱟᱫ ᱠᱷᱟᱹᱛᱤᱨ ᱛᱮ ᱟᱫᱚᱞᱮ ᱟᱴᱠᱟᱣ ᱧᱚᱜ ᱟᱠᱟᱫ ᱠᱚᱣᱟ᱾ ᱟᱨ ᱰᱮᱴ ᱯᱷᱮᱞ ᱥᱤᱢᱮᱱᱴ ᱠᱚᱠᱚ ᱜᱤᱰᱤ ᱟᱠᱟᱫ ᱠᱷᱟᱹᱛᱤᱨ ᱛᱮ ᱚᱱᱟ ᱞᱮ ᱧᱮᱞ ᱵᱟᱲᱟ ᱟᱠᱟᱫ ᱛᱮ ᱚᱱᱟ ᱦᱚᱸᱞᱮ ᱵᱚᱱᱫ ᱦᱚᱪᱚ ᱟᱠᱟᱫ ᱠᱚᱣᱟ᱾ ᱟᱨ ᱛᱤᱱᱟᱹᱝ ᱵᱷᱟᱜᱚᱨᱮ ᱢᱟᱯᱚᱨᱮ ᱧᱤᱫᱟᱹ ᱠᱚ ᱜᱤᱰᱤ ᱠᱷᱟᱹᱛᱤᱨ ᱛᱮ ᱟᱫᱚᱞᱮ ᱵᱚᱱᱫ ᱦᱚᱪᱚ ᱟᱠᱟᱫ ᱠᱚᱣᱟ ᱱᱟᱦᱟᱜ᱾ ᱟᱫᱚ ᱟᱹᱞᱤᱧ ᱫᱚ ᱱᱟᱦᱟᱜ ᱱᱤᱱᱟᱹᱝ ᱜᱮ ᱱᱟᱦᱟᱜ ᱞᱤᱧ ᱛᱷᱩᱠᱩᱢ ᱦᱟᱛᱟᱲᱮᱜᱼᱟ᱾ ᱟᱨ ᱱᱩᱠᱩ ᱦᱚᱲ ᱠᱚ ᱱᱟᱦᱟᱜ ᱧᱮᱞ ᱟᱠᱟᱫ ᱠᱚ, ᱩᱱᱠᱩ ᱠᱚᱦᱚᱸ ᱠᱩᱞᱤ ᱵᱟᱲᱟ ᱠᱚᱯᱮ ᱱᱟᱦᱟᱜ᱾ ᱟᱫᱚ ᱟᱞᱮ ᱫᱚ ᱱᱤᱱᱟᱹᱝ ᱜᱮᱞᱮ ᱛᱷᱩᱠᱩᱢ ᱦᱟᱛᱟᱲᱮᱜᱼᱟ ᱞᱤᱧ᱾ ᱱᱩᱨᱪᱟᱹᱴᱤ ᱨᱮᱠᱚ ᱦᱚᱥᱯᱤᱴᱟᱞ ᱠᱚ ᱵᱮᱱᱟᱣ ᱟᱞᱮ ᱠᱟᱱᱟ, ᱵᱮᱱᱟᱣ ᱟᱞᱮ ᱠᱟᱱᱟ ᱠᱚ ᱡᱮ ᱱᱚᱜᱼᱚ ᱱᱚᱣᱟ ᱨᱚᱰ ᱠᱚ ᱛᱚᱞ ᱵᱟᱞᱮ ᱠᱩᱥᱤᱭᱟᱜ ᱠᱟᱱᱟ ᱟᱨ ᱥᱤᱢᱮᱱᱴ ᱦᱚᱸ ᱰᱮᱴ ᱯᱷᱮᱞ ᱠᱟᱱᱟ ᱟᱨ ᱱᱚᱣᱟ ᱵᱟᱹᱞᱤ ᱦᱚᱸ ᱵᱟᱠᱚ ᱪᱟᱞᱟᱣᱮᱫᱼᱟ᱾ ᱟᱫᱚ ᱟᱞᱮ ᱚᱠᱟ ᱵᱷᱚᱨᱥᱟ ᱛᱮ ᱱᱚᱣᱟ ᱪᱷᱟᱛᱚ ᱞᱮ ᱤᱭᱟᱹ ᱛᱤᱸᱜᱩᱭᱮᱫᱼᱟ, ᱚᱱᱟ ᱢᱟ ᱵᱟᱝ ᱜᱟᱱᱚᱜ ᱠᱟᱱᱟ᱾ ᱪᱷᱟᱰᱟ ᱪᱷᱟᱰᱟ ᱨᱚᱰ ᱢᱟᱠᱚ ᱛᱚᱞ ᱟᱠᱟᱜᱼᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱟᱫᱚᱞᱮ ᱵᱚᱱᱫ ᱟᱴᱠᱟᱣ ᱟᱠᱟᱫ ᱠᱚᱣᱟᱞᱮ᱾
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV Odisha.
Hello 10th examinees.
ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।